କରୋନା କାଳରେ ବଣ ଜଙ୍ଗଲରେ ବାସ କରୁଥିବା ଆଦିବାସୀମାନଙ୍କ ସମସ୍ୟା ପ୍ରତି କାହାର ବି ନଜର ନାହିଁ। ଏ ସମୟରେ ନିଜ ଗ୍ରାମ ପଞ୍ଚାୟତର ଲୋକଙ୍କ ସମସ୍ୟା ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ। ଆଉ ଯାହା ପ୍ରଶାସନ କରିପାରିନଥିଲା, ତାହା ସରପଞ୍ଚ କରି ଦେଖାଇଛନ୍ତି। ନିଜସ୍ୱ ଉଦ୍ୟମରେ ନିର୍ମାଣ କରିଛନ୍ତି କାଠପୋଲ, ଯାହା ଏବେ ସବୁଠାରୁ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବା ଭଞ୍ଜନଗର ବ୍ଲକର ମୁଜାଗଡ଼ ପଞ୍ଚାୟତରେ ହେଉଛି ଏକ ଆଦିବାସୀ ଗ୍ରାମ। ବର୍ଷା ହେଲେ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଏ ନଦୀ ଉପରେ ସେତୁଟିଏ ନିର୍ମାଣ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ସ୍ଥାନୀୟ ସରପଞ୍ଚ ଶିବ ପ୍ରଧାନ। ଏ ସମସ୍ୟାର ସମାଧାନ ନିଜେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ। ନିଜସ୍ୱ ଉଦ୍ୟମ ତଥା ନିଜସ୍ୱ ଖର୍ଚ୍ଚରେ କାଠ ବାଉଁଶ ଯୋଗାଡ଼ କରି ବଡ଼ ନଦୀ ଉପରେ ଏକ କାଠପୋଲ ନିର୍ମାଣ କରିଛନ୍ତି। ଖାଲି ସେତିକି ନୁହେଁ, ଦିନେ ଯେଉଁ ସମସ୍ୟା କଥାକୁ ପ୍ରଶାସନ ଶୁଣୁନଥିଲା, ଖୋଦ୍ ସେହି ସମାଧାନ କରିଛନ୍ତି ସରପଞ୍ଚ।
ଘରୁ ବାହାରିଲେ କାଦ, ବାଟରେ ଗଲେ ବି କାଦ, ଖାଲିଆ ତ ଜାଗା ନେଇ, ଆଉ କ'ଣ କରିବୁ ଆମେ? ଆଉ ଜଙ୍ଗଲ ଭିତରେ ପଡ଼ିଛୁ ବାପା। ଏଇଟା ତ ଗୋସାଇଙ୍କ ଠାରୁ ବୋପା ରଖିଛୁ ଜାଗାଟାକୁ, କୁଆଡ଼େ ଆଉ କ'ଣ ଯାଇପାରିବୁ ନା ଆଇପାରିବୁ? ହଁ, ଶିବ ଯାହା ହେଲେ ବୋଇଲେ ଆଉ ଯୋଉଟା ହଉଛି ହଉ, କାଠ ହେଲେ 2 ଖଣ୍ଡ ପକେଇ ଦେଇଥିଲି। ତାଙ୍କ ଦୟାରେ ଆଜି କାଠଟେ କାମ ହେଇଛି। ଯା ଏତିକି ତ କରିବା ପାଇଁ ବୋଲି ଇଏ ତ ସହଯୋଗ ଦେଲେନି, ଆଉ କ'ଣ କରିବୁ? ଏ ଜଙ୍ଗଲ ଭିତରେ ରହିକିରି କୁଆଡ଼େ ଆଉ କୁଆଡ଼େ ଯିବୁ? ଚାରିକାନ୍ଥ ନଦୀ।
କହିଥିଲୁ କି ନବୀନ ଆସିଥିଲେ ଭଞ୍ଜନଗର, ଯାଇଥିଲୁ, ନବୀନକୁ ହେଲେ କହିଲୁ। ତାପରେ ମନ୍ତ୍ରୀ ଆସିଲା, ମନ୍ତ୍ରୀ କି ହେଲେ ବି କହିଲୁ। ମନ୍ତ୍ରୀ ହଁ କରିଦଉଛି, ପଳଉଛି, ଭୋଟ ନେଲା ସମୟରେ ପଳେଇ ଆସୁଛି। ସରପଞ୍ଚ ମୁଜାଡ଼ର ଏକା ଆମେ କହିବାରୁ ହଉ କରିଦେବି ମୁଁ, 5,000 କି 7,000 ସାରିକିରି କରିଦେବି ବୋଲି କହିବାରୁ ସେ ପିଲା ଏକା କରିଦେଲେ। ଚାଲିଆ ଚାଲିଆ କଲେ, ବଣ ଭିତରୁ କାଠ ଡାଙ୍ଗ ମାନେ ହଣାହଣି କରିକିରି ଆଣାଅଣୁ କରିକିରି ତାଙ୍କର ଆସିଲା ଟ୍ରାକ୍ଟର, ଟ୍ରାକ୍ଟରରେ ଭିଡ଼େଇକିରି ଏଠି କରିଦେଇଛି। ଗାଡ଼ି, ହାତୀ ଗାଡ଼ି ଆଣିବେ, ଆମେ ତ ପାଞ୍ଚଟେ ଦେଇପାରୁନୁ ପା, ଆମର ଦେଖୁଛ ତ କି ଅବସ୍ଥାରେ ଚଳୁଛୁ। ଏମିତି ହେଇକିରି ତାଙ୍କେ ଏକା କରିଦେଇଛୁ। ପଇସା ପତ୍ର ସାରିକିରି ଆମେ 5 ପଇସା ଦେଇନୁ ତାଙ୍କ ଟିକେ, ଆମେ କୋଉଠୁ ଦେବୁ? ତାଙ୍କେ କହିଲେ ହଉ, ଆଉ ମୋର 20,000 ସରୁ, ସରିଲେ ହେଲେ ମୁଁ କରିଦେବି ବୋଲି ତାଙ୍କେ କହିଲେ।
ଆସନ୍ତା ବର୍ଷା ଦିନରେ ଅନ୍ତତଃ ପକ୍ଷେ ଏହି ଗାଁର ଲୋକେ ଯାତାୟାତର ସମସ୍ୟା ନ ଭୋଗନ୍ତୁ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ବର୍ଷ ବର୍ଷର ସମସ୍ୟା ଏବେ ଏକ ପ୍ରକାର ସମାଧାନ ହୋଇଥିବା ବେଳେ ଏବେ ବି ଲୋକେ ଏକ ସ୍ଥାୟୀ ପୋଲର ଆଶା ମଧ୍ୟ ଏବେ ବି ରଖିଛନ୍ତି। ତେବେ ଏହି ଘଟଣା ଏବେ ସାରା ଜିଲ୍ଲାରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇ ଯେଉଁ ଢେପାଗୁଡ଼ା ଗାଁ, ଏହାର ଚତୁଃପାର୍ଶ୍ୱ ନାଳ ଅଛି। ଆମ ଦୀର୍ଘ ଦିନ ଧରି ଗୋଟେ ଏଠି ବ୍ରିଜ୍ ପାଇଁ ଆମର ଦାବି ଥିଲା ଓ ଆମେ ମଧ୍ୟ ଏମ୍ଜି ନରେଗା ସ୍କିମ୍ରେ 2 ବର୍ଷ ଆକୁ ସାଙ୍କସନ୍ କରିଥିଲୁ ବ୍ରିଜ୍ ପାଇଁ ଏଠି 5-5 ଲକ୍ଷ ଟଙ୍କା। କିନ୍ତୁ ପ୍ରଶାସନିକ ମଞ୍ଜୁରୀ ନ ଦେବା ହେତୁ ସେଇ ପୋଲ କାମ ହୋଇପାରିଲାନି। ଏବଂ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ସବୁ କରୋନା ସ୍ଥିତି ଚାଲିଛି। ଗୋଟେ ପଟେ କରୋନା ସହ ଲଢ଼େଇ, ଅନ୍ୟ ପଟରେ ଲୋକମାନଙ୍କର ଅସୁବିଧା। ଯେହେତୁ ବର୍ଷା ଦିନ ପାଖେଇ ଆସିଲାଣି, ବାଧ୍ୟ ହୋଇ ମୁଁ କିଛି ଉପାୟ ନ ପାଇ ଟେମ୍ପୋରାରୀ ଭାବେ ଗୋଟେ କାଠ ପୋଲ ନିର୍ମାଣ କରିବା ବାଧ୍ୟ ହେଲି। ଯେହେତୁ ସ୍ୱଳ୍ପ ବର୍ଷାରେ ମଧ୍ୟ ଏଇ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଏମାନେ ସମାଜର ମୁଖ୍ୟ ସ୍ରୋତ ଯେଉଁ ବାହାର ଗାଁକୁ ମାର୍କେଟିଂ କରିବାକୁ, ପାଠ ପଢ଼ିବା କିମ୍ବା ମେଡ଼ିକାଲ ଫେସିଲିଟି ସବୁଥିରୁ ବଞ୍ଚିତ ହେଉଛନ୍ତି। ତେଣୁକରି ବାଧ୍ୟ ହୋଇ ମୁଁ ଗାଁ ଲୋକଙ୍କ ସହଯୋଗରେ ଏ କାଠ ପୋଲ ନିର୍ମାଣ କରିଛି, ଯାହାଫଳରେ କି ଏମାନେ ମୁଖ୍ୟ ସ୍ରୋତ ସହିତ ସାମିଲ ହୋଇପାରିବେ ଏବଂ ନିଜର ଆବଶ୍ୟକତା ଯେଉଁ ବଜାର ହେଉ କିମ୍ବା ମେଡ଼ିକାଲ ଫେସିଲିଟି, ଶିକ୍ଷା ସବୁ ସୁବିଧା ପାଇପାରିବେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।